ହେଲା? ତମ ସାଙ୍ଗର ଭଉଣୀ କାଇଁ? ଆସିଲା ବେଳୁ ତ ଆମେ ଖାଲି ବୁଲୁଛେ। 4ଟା ବାଜିଲାଣି, ଏହାପରେ ତ ଘରକୁ ଫେରିବାକୁ ରାତି ହେଇଯିବ। କଣ ତମର ସାଙ୍ଗର ଭଉଣୀ ସତରେ ଏଠିକି ଆସିଛି ତ?
ଆରେ ଧେତ୍, ସିଏ ତ ଘରେ ବସିକି ଟିଭି ଦେଖୁଛି।
ତା ମାନେ ତମେ ମତେ ମିଛ କଥା କହିକି ଏଠିକି ନେଇ ଆସିଛ?
ତମେ ବି ତ ଘରେ ମିଛ କହିକି ଏଠିକି ଆସିଛ, ସାଙ୍ଗ ଘରେ ଭୋଜି କରିବାକୁ ଯାଉଛି ବୋଲି।
ସେଇଟା ତ ତମ ପାଇଁ। ତମକୁ ମୁଁ ଭଲ ପାଉଛି ବୋଲି ତମେ କହିଲ, ମୁଁ ଚାଲି ଆସିଲି।
କ'ଣ କହିଲ? କ'ଣ କହିଲ? 2 ଦିନ ଭଲରେ କଥା ହେଇଗଲି ବୋଲି ଭଲ ପାଉଛି? କାଇଁ, ମୁଁ ତ ତମକୁ ଭଲ ପାଉନି। ଘରକୁ ଫୋନ କରିକି ଜଣେଇ ଦିଅ, ଟିକେ ଅଧିକା ଖାଇ ଦେଇଛି, କାଲି ଘରକୁ ଯିବି।
ମୁଁ ଏବେ ହିଁ ଘରକୁ ଯିବି।
ଏବେ ଘରକୁ ନ ଗଲେ ତମ ଘରକୁ କ'ଣ କିଏ ନେଇଯିବ? ଯାଅ, ଯିବ ଯଦି ଏକା ପଳାଅ।
କେସ୍ଟା କିଛି ଏପଟ ସେପଟ ଲାଗୁଛି, ଚାଲ ତ।
ତମେ ଜାଣିଛ ମୁଁ ଘରକୁ ନ ଫେରିଲେ କଣ ହବ?
ତମ ବାପା ଟର୍ଚ୍ଚ ନେଇ ଖୋଜିବାକୁ ବାହାରିବେ, ନ ପାଇଲେ ପୋଲିସରେ ମିସିଂ ଡାଏରୀ କରିବେ, ତାପରେ ଗୋଟେ ବଡ଼ ଝାମେଲା ହବ। ଆଉ ସେଇଟା ତ ମୁଁ ଚାହୁଁଛି। ତମ ଘର ଲୋକଙ୍କୁ ନା ଗୋଟେ ଚେଙ୍କା ଦରକାର।
ମୋ ବାପା ମତେ ମାରିଦେବେ।
କ'ଣ ଚାଲିଛି ଏଠି? କ'ଣ ହଉଛି?
ଏଇ, କିଛି ନାହିଁ କ'ଣ?
କିଛି ହେଇନି।
ଦେଖୁନାହାନ୍ତି, ଇଏ ସିଲିଗୁଡ଼ିରେ ମୋ ପଛରେ ପଡ଼ିଛି, କହୁଛି ମୁଁ ତମକୁ ଭଲ ପାଉଛି।
ଜମା ମିଛ କଥା କହିବନି। ସେ ମତେ ମିଛ କଥା କହିକି ଏଠିକି ନେଇ ଆସିଛନ୍ତି।
ଦେଖିଲେ, ଦେଖିଲେ କେମିତି ମିଛ କଥା କହୁଛି? ମୁଁ ତ ତମକୁ ଜମା ଚିହ୍ନି ହିଁ ନାହିଁ।
ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଆମେ ପରସ୍ପରକୁ ଭଲ ପାଉଛୁ।
ଜଣେ ଜଣେ, ମୁଁ ନୁହେଁ।
ଦି ଜଣଙ୍କୁ ଥାନାକୁ ନେଇକି ଚାଲ।
ସାର୍, ଥାନାକୁ ନେଇ କିଛି ଲାଭ ନାହିଁ, ତାଙ୍କୁ ସିଲିଗୁଡ଼ି ଥାନାକୁ ଟ୍ରାନ୍ସଫର କରିଦିଅନ୍ତୁ।
ହ୍ୟାଲୋ।
ଏମିତି କିଏ କରନ୍ତି? କେତେ ବଡ଼ ଘରର ଝିଅ ତମେ କହିଲ, ହେଁ? ଯଦି ମୋ ହାତରେ ନ ପଡ଼ି ଅନ୍ୟ କାହା ହାତରେ ପଡ଼ିଥାନ୍ତ? ଯାଅ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ କେସ୍ଟା ଯେତେବେଳେ ମୋ ହାତରେ ପଡ଼ିଛି, ତମର କୌଣସି ଟେନସନ୍ ନେବା ଦରକାର ନାହିଁ। ଟେନସନ୍ ନେବାର କିଛି ନାହିଁ। ଘରକୁ ଫୋନ୍ କରିଦେଇଛି, ଏଇ ସାଙ୍ଗେ ସାଙ୍ଗେ ଆସୁଥିବେ। ଏଇ ଦେଖ, କହୁ କହୁ ସାର୍ ଆସିଗଲେ। ନିଅନ୍ତୁ, ଦୁଇ ଜଣ ଯାକ ସିଗ୍ନେଚର କରିଦିଅନ୍ତୁ।
ଚାଲ।
ମ୍ୟାଡ଼ାମ, ମୋ ଶଳା ମହାଶୟର କ୍ୟାଟରିଂ ଅଛି, ଭଲ ଟିକେ ଦେଖିବେ। ସାର୍ଙ୍କୁ ତ ଆଗରୁ କହିଛି।
ଚାଲ।
କାହିଁକି ଯାଇଥିଲୁ ସେଠିକି? ତତେ ଆଜି ମୁଁ ମାରିଦେବି।
ତା ଗୋଡ଼ ହାତ ଭାଙ୍ଗି ଘରେ ପକେଇଦେ ନା। ଘରର ମାନ ସମ୍ମାନ ସବୁ କିଛି ମାଟିରେ ମିଶେଇ ଦେଲା।
ମୋର ଭୁଲ ହେଇଯାଇଛି ବାପା।
ଭୁଲ? ଘରର ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଲୁ, ତାପରେ କହୁଛୁ ଭୁଲ?
ଭାଇ, ଛାଡ଼ ନା, କହୁଛି ତ ଭୁଲ ହେଇଯାଇଛି।
ତୁ ମଝିରେ କଥା କହନା, ତୋରି ଯୋଗୁଁ ଏସବୁ ହଉଛି।
ଝିଆରୀକୁ ସେ ଘରର ପୁଅ ସହିତ ପ୍ରେମ କରିବାକୁ ପଠେଇଦେଇ ନିଜ ରାସ୍ତାଟା ପକ୍କା କରୁଛି, ଆଉ କଣ?
ମାମୁଁ, ମୁଁ
ଥାଉ, ଆଉ ପଦୁଟିଏ କଥା କହିବୁନି। ଏତେ ଦିନ ହେଲାଣି ମୁଁ ତୋର ସବୁ ଦୋଷ କ୍ଷମା କରିଦେଇଥିଲି, କିନ୍ତୁ ତୁ ଆଜି ଯାହା କଲୁ, ଥରୁଟିଏ ବି ତା ସମ୍ମାନ କଥା ଭାବିଲୁନି। କଣ ଦୋଷ କରିଥିଲା ସେ ଝିଅଟା ଯେ ତୁ ତା ଉପରେ ରାଗ ସୁଝେଇଲୁ?
ଯିବାର ଅଛି ଯଦି ଏକା ଯା ନା, ଝିଆରୀର ସର୍ବନାଶ କରୁଛୁ କାହିଁକି?
ତୁ ମୋର ଗୋଟେ କଥାକୁ ଶୁଣି ରଖ, ମୁଁ ମୋ ଝିଅକୁ ମୋ ନିଜ ହାତରେ ମାରିଦେବି, ହେଲେ ସେମାନଙ୍କ ସହ ସମ୍ପର୍କକୁ ମାନି ପାରିବିନି।
ନା ମୁଁ ସେଇ ଘରକୁ ଫେରିକି ଯିବି, ନା ତିଥି ସହିତ ସେ ଘରର କାହାର ସମ୍ପର୍କ ରହିବ। ଆଉ ଯଦି ସେଇଟା ହୁଏ, ସବୁଠୁ ଆଗ ଅଟକେଇବି ମୁଁ। ତିଥିର କୌଣସି କ୍ଷତି ମୁଁ ହବାକୁ ଦେବିନି।
ଏତେ ଦିନ ଯାଏ ମୁଁ ସେଇ ଆଶା କରି କରି ଦିନ କଟାଉଥିଲି, ଏଇଆ ଭାବି ଯେ ନିଶ୍ଚୟ ଦିନେ ସେଇ ଘର ସହିତ ମୋର ସବୁ ଭୁଲ ବୁଝାମଣା ଶେଷ ହେଇଯିବ। ଗୋଟିଏ ଦିନ ବି ମୁଁ ତାଙ୍କର କିଛି କ୍ଷତି କରିନାହିଁ, ଆଉ ଆଜି ତୁ ଏତେ ବଡ଼ କ୍ଷତି କରିଲୁ ତାର, ଯୋଉ କ୍ଷତିପୂରଣଟାକୁ ଶୁଝିବା ପାଇଁ କିଛି ବି ନାହିଁ ମୋ ପାଖରେ। ସେମାନଙ୍କ ସାମ୍ନାରେ ଆଜି ମତେ ତୁ ଛୋଟ କରିଦେଲୁ।
ଶୁଣୁ, ଏଇ, ଆଉ କେତେ ସହ୍ୟ କରିବାକୁ ପଡିବ ମତେ? କେତେ ସହ୍ୟ କରିବାକୁ ପଡିବ ମତେ? କେତେ ସହ୍ୟ କରିବାକୁ ପଡିବ? ହଁ, କହ ମତେ, କହ। ଜନ୍ମ ହେଲା ପରେ ମରିଗଲୁନି କାହିଁକି? କାହିଁକି ତୁ ମରିଗଲୁନି? ସେତେବେଳେ ମତେ ଥରେ କାନ୍ଦିବାକୁ ପଡିଥାନ୍ତା, କେବଳ ଥରେ କାନ୍ଦିବାକୁ ପଡିଥାନ୍ତା।
ସବୁ କିଛିର ମୂଳ ହେଲା ସେଇ ଅଜୟ। ତମମାନଙ୍କୁ ନୀଚ କରିବା ପାଇଁ ତା ଭଣଜା ହାତରେ ସେ କାମଟା କରେଇଛି।
ସେ ଦି ଜଣଙ୍କୁ ମୁଁ ଶେଷ କରିଦେବି।
ନା ନା, ଗୋଟିଏ ଗୋଟିଏ କରି ଆଗ ମୁଣ୍ଡଟାକୁ କାଟିଦିଅ, ଗଣ୍ଡିଟା ଆପେ ଆପେ ପଡ଼ିଯିବ।
ହ୍ୟାଲୋ, ହଁ ରଞ୍ଜନ କୁହ।
ଅଜୟ ଭାଇ, ଅଜୟ ଭାଇ, ଅଜୟ ଭାଇ,
ଟିକେ ଶୀଘ୍ର କରନ୍ତୁ ଡାକ୍ତର ବାବୁ, ମୋତେ ଯିବାର ଅଛି।
ଜମା ତରବର କରନ୍ତୁନି, ଆପଣଙ୍କ ହାତର ଅବସ୍ଥା ଭଲ ନାହିଁ। 5 ଦିନ ରେଷ୍ଟ ନେବାକୁ ପଡ଼ିବ।
ମୋ ମାଲିକ ଦିହରେ ହାତ ଦେଇଛି ସିଏ। ଯଦି ଅରୁଣ ଜାଣିପାରିବ ନା।
କିଏ ମାମୁଙ୍କ ଉପରେ ହାତ ଉଠେଇଛି?
ମୁଁ ତ କିଛି ଜାଣିନି, ସକାଳୁ ଫ୍ୟାକ୍ଟ୍ରିରୁ ଶୁଣିଲି।
ଚୌଧୁରୀ ରଞ୍ଜନ ବାବୁ ସାର୍ଙ୍କୁ ରାସ୍ତାରେ ନେଇକି ହସ୍ପିଟାଲରେ ଭର୍ତ୍ତି କରିଛି। ସିଏ କହୁଥିଲା ଗୋଟେ ଟ୍ରକ୍ ସାଥିରେ ଧକ୍କା ହେଇଛନ୍ତି ବୋଲି।
ଏବେ ଟିକେ ଭଲ ଅଛନ୍ତି। ହଁ, ସାଲାଇନ୍ ଦିଆ ଚାଲିଛି। ସକାଳେ ସେ ଥରେ ମୋ ସହିତ କଥା ହେଇଥିଲେ। ସେ ବାରମ୍ବାର ମୋତେ କହିଛନ୍ତି ଅରୁଣ ଯେମିତି ଏ କଥା କିଛି ନ ଜାଣିପାରିବେ। ଦିଦି, ମୁଁ ତମ ସହିତ ପରେ କଥା ହେଉଛି। ହଁ।
ମାମୁଁ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ମାମୁଙ୍କର କ'ଣ ସତରେ ଆକ୍ସିଡେଣ୍ଟ ହେଇଛି ନା ଅଲଗା କିଛି?
ଅଲଗା କିଛି କ'ଣ ପାଇଁ ହବ?
ଜୟଦେବ ଚୌଧୁରୀର ଲୋକମାନେ ମାମୁଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ଏସବୁ ତମକୁ କିଏ କହିଛନ୍ତି? ତମ ମାମୁଙ୍କ ଗାଡ଼ି ସହିତ ଗୋଟେ ଟ୍ରକ୍ ଧକ୍କା ହେଇଗଲା, ସେଟା ମୁଁ ନିଜେ ଦେଖିଛି।
କାହାର ଟ୍ରକ୍?
ଏତେ ରାତିରେ ସେଟା ମୁଁ ଜାଣିବି କେମିତି?
ତମେ ମତେ କିଛି ଲୁଚଉଛ।
କି ଅସମ୍ଭବ କଥା, ମୁଁ ଯାହା ଦେଖିଛି ସେଇଟା ହିଁ କହୁଛି। ଠିକ୍ ଅଛି, ମାମୁଁ ଉଠିଲା ପରେ ତାଙ୍କୁ ପଚାରି ନବ। ଅରୁଣ, ଡକ୍ଟର କିନ୍ତୁ ଏବେ ତାଙ୍କ ସହିତ କଥା ହେବା ପାଇଁ ମନା କରିଛନ୍ତି।